ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ୍ ପାଖରେ କଟକରେ। ଏବେ ଦେଖନ୍ତୁ, ଏଇଟା ତା ଫ୍ରଣ୍ଟ ଗେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଟକରେ ଗୋଟେ ନୂଆ ଟାୱାର ହେଇଛି। ଭାଇକି ଏବେ ଟ୍ରେନରେ ଛାଡ଼ିଦେଲୁ। Good morning, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଫାଇନାଲି ମୁଁ ଭୋରୁ ଭୋରୁ ଉଠି ଯାଇଛି ପୁରା। ଏବେ ହେଇଛି ସକାଳ 6ଟା। 6ଟା। ଦେଖନ୍ତୁ, ଏଠି କୁହୁଡ଼ା ବି ଛାଡ଼ିନି, ଏବେ କୁହୁଡ଼ା ଛାଡ଼ିନି। ଏବେ ମୁଁ ବାହାରିଲି ଟିକେ ଭାଇକି ଛାଡ଼ିବାକୁ ଯିବି। ଭାଇକି ଛାଡ଼ିବି ଭୁବନେଶ୍ୱରରେ। ଏବେ ବାହାରିଲି, ଚାଲନ୍ତୁ ଏବେ ବାହାରିବା। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଏବେ ବାହାରିବା। ଆମ ଗାଡ଼ି ଏବେ ରେଡ଼ି, ଆମେ ଏବେ ବାହାରିଲୁ ଆଉ। ଚାଲନ୍ତୁ, ଡାଇରେକ୍ଟ ଦେଖାହେଉଛି ରୋଡ଼ରେ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଅଛି ଭୁବନେଶ୍ୱରରେ ପାସପୋର୍ଟ ଅଫିସ୍ ପାଖରେ। ଟିକେ ପାସପୋର୍ଟର କାମ ଅଛି ଭାଇର। ଏବେ ସେ ଯାଇଛି ଏବେ ଭିତରକୁ, ଏବେ ମୁଁ ବାହାରେ ଛିଡ଼ା ହେଇଛି। ଏବେ ଦହିବରା ଖାଇଲି। ତୋ କାମ ସବୁ ସରିଗଲା ତ?
ମୋ କାମ ସରିଗଲା, ମୋତେ ଖାଲି 12ଟା 40।
ବାଉଳିଲା, କହିଲା ଭୋକ ହେଲେ, ଭୋକ ହେଲେ।
ଖାଇଗଲା।
ଆରେ କହୁଛି ନନା ଆସୁ ର ଯିବା, ପୁଣି ଚାଲ। ଦୁନିଆ ବାଟ ଆମେ ପଳେଇ ଆଇଲେ, କେହି କାମ ନାହିଁ ତ।
ହଁ।
ହଁ, ଏଇ କାମ ନାହିଁ, କେତେ ଗୁଡ଼ା ବାଟ ଆମେ ଆଇଲେ।
ଆସିବ ନା ତ କେନ୍ଦ୍ରାପଡ଼ାରେ ଅଫିସ୍ ନାହିଁ, ଆଉ କରିବ କ'ଣ? କେନ୍ଦ୍ରାପଡ଼ାରେ ଅଫିସ୍ ନାହିଁ।
କେନ୍ଦ୍ରାପଡ଼ାର ଅଫିସ୍ ନଥିବାରୁ ଆମେ ଏଇ ଅବସ୍ଥା ହଇରାଣ। କେନ୍ଦ୍ରାପଡ଼ାରେ କେଉଁ ଜିନିଷ ଆଭେଲେବୁଲ୍ ନାହିଁ, ମାନେ
ଗୋଟା ନାହିଁ, ଶଳା ମୁଭି ଦେଖିବାକୁ ବି ସାଲେପୁର ଆସିବ।
ଗୋଟା ଫିଲ୍ମ ହଲ୍ ବି ନାହିଁ।
ମୋର ଏଇଠି ଅଛି ପଟ୍ଟାମୁଣ୍ଡାଇ।
ତ ଏକା କଥା ନା।
କମଳା ହଳ।
ପାରାଦୀପରେ ଥିଲେ କ'ଣ ଲାଭ?
ସାଲେପୁରରେ ତ ଭଲ ହଲ୍ଟା।
ସାଲେପୁର ଏଠି ଭଲ।
ଭଲ ହଲ୍ଟା ସଫାସୁତୁରା ମସ୍ତ।
ଆମେ ଦୁଇଥର ଗଲୁଣି, ମାଲ୍ୟଗିରି ଆଉ ରାମ ଯାଇଥିଲୁ।
ହଁ।
ହଁ।
ରାମ ଭଲ ହେଇନି।
ଭଲ କ'ଣ, ମୁଭି ଦେଖିବା କଥା ଥରେ।
ଆଭରେଜ।
ତମର ତମ ଅରିନ୍ଦମ ଏତେ ଟଙ୍କା ଖର୍ଚ୍ଚ କରୁଛି।
ଓଡ଼ିଆ ଫିଲ୍ମ ନ ଦେଖିଲେ କେମିତି ହବ?
ସେ ଟଙ୍କା ଖର୍ଚ୍ଚ ହେଲା ଭଳିଆ ହେଇଛି।
ହେଇଛି।
ଟଙ୍କା ଯେତିକି ଖର୍ଚ୍ଚ ହେଇଛି, ସେଇମାନେ ଯିଏ ସବୁ ଇଏ କରିছে, ଆକ୍ସନ୍ ଫାକ୍ସନ୍ କରିନା ଯୋଉ ସାଙ୍ଘାତିକ।
ସେ ଖାଲି ସେଇମାନେ ନେଇଯାଇଛନ୍ତି ଯୋଉମାନେ ଯୋଉ ଆକ୍ଟର।
କିନ୍ତୁ ଆକ୍ସନରେ ମୋତେ ପୁରା 100ରୁ 100, ମାନେ ଯିଏ ମାଡ଼ ସାଙ୍ଘାତିକ ହେଇଛି ପୁରା, ମାନେ ହେଲା ଭଳିଆ ପୁରା ବଲିଉଡ ଷ୍ଟାଇଲର ହେଇଛି ପୁରା।
ଆଉ ନେଇଛି ପଇସା କିଏ? ସିଏ ତ ନିଜେ ହିରୋ ନିଜେ।
ରାହୁଲ ଦେବ।
ଆଉ ସିଏ ଖାଲି ପଇସା ନେଇ ଟଙ୍କାଟା।
ସିଏ ଆଉ ସବୁ ଆକ୍ଟର ସବୁ ନେଇନଥିବେ, ସେ ବାଟ ବଡ଼
ଗୀତ ଭିତରେ ଆଡ଼େ ସାଡ଼େ ସୁଟ୍।
ତା ତୁଳନାରେ ଇଏ ପଇସା କ'ଣ?
ଗୀତ
ସିଏ ସାଡ଼େ ଯୋଉ ପଇସା କମାଉଛି, ଇଏ ପଇସା ତାର କ'ଣ?
ଆଉ ଗୀତରେ ଯୋଉ ବାହାରେ ସୁଟିଂ ହେଇଥିଲା ହାଇଦ୍ରାବାଦରେ ଯାଇକିରି, ଯୋଉ ଟ୍ରାଭେଲିଂ ଖର୍ଚ୍ଚ, ଇଏ ଖର୍ଚ୍ଚ, ଦିଲ୍ଲୀରେ ହେଇଛି।
ଦିଲ୍ଲୀରେ ସୁଟିଂ ବି ହେଇଛି। ପଇସା 2 କୋଟି ଟଙ୍କା କେତେ?
2 କୋଟି ଟଙ୍କା କ'ଣ?
ହଁ, 2 କୋଟି ଟଙ୍କା ବହୁତ ଓଡ଼ିଆରେ। ତା ଫିଲ୍ମରେ ଖର୍ଚ୍ଚ କର।
ଦେଖୁଛୁ, ଏ ମନୋଜ ମିଶ୍ର ଏଇସବୁ କାଣ୍ଡ କରୁଛି, ଆଉ କ'ଣ କରିବ?
ତା ସାଙ୍ଗକୁ ଜୋଜୋ।
ଏଟା ଆମେ କୋଉଠି ପହଞ୍ଚିଲା ଆସି? ଏଟା କୋଉ ଜାଗା?
କଟକ କ'ଣ ହେଲାଣି ନା କ'ଣ?
କଟକ ଆହୁରି ବହୁତ ବାଟ।
ମାନେ କମ୍ ବାଟ ଆମେ ଆଇଛୁ ନା ଖଣ୍ଡଗିରି ଆଇଛୁ କ'ଣ?
ଆମେ ଡାଇରେକ୍ଟ ଏବେ କଟକ ଷ୍ଟେସନ ଯିବା।
ଯୋଉଟା ଖାଇବା।
ଆଗେ ଖାଇବା, ତାପରେ କଟକ ଷ୍ଟେସନ ଯିବା। ଫାଇନାଲ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ କଟକ ଷ୍ଟେସନରେ। ଚାଲନ୍ତୁ ଏବେ ଭିତରକୁ ଯିବା। କଟକ ଷ୍ଟେସନର ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା।
12864 ନୁହଁ, ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍।
ହଁ।
ଜର୍ଣ୍ଣି ଲେଟ୍ ଦେଖାଉଛି।
ଲେଟ୍ କେତେ ଅଛି?
ଏଇଟା 13:30 ଦେଖେଇଲାଣି ଆରାଇଭାଲ। ମାନେ ଗୋଟାଏ 30।
ମାନେ କେତେ ଆଜି କେମିତି ଯିବ?
ହଁ, 12864 ଆମ ଟ୍ରେନ୍ ନମ୍ବର।
ଆଜି ତ ଯିବ, ଆଜି ତ ଯିବ, ଆଉ ପୁଣି କ'ଣ? ଦେଖନ୍ତୁ, ଏଠି ଗୋଟେ ହେଇଛି, ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଇ ସେଠି ଛିଡ଼ା ହେଇଛି, ଦେଖୁଛି ଟ୍ରେନ୍ ଟାଇମ୍ କେତେବେଳେ ଆସିବ ତାର। ଟ୍ରେନ୍ ଟାଇମ୍ ପୁରା, ଟ୍ରେନ୍ ଟିକେ ଲେଟ୍ ଅଛି, ଲେଟ୍ ଟ୍ରେନ୍ 20 ମିନିଟ୍ ପୁରା ଲେଟ୍ ଅଛି। ବହୁତ ପ୍ରୋବ୍ଲେମ୍ ହେଲା, ଆମେ ଫାଷ୍ଟ ଆସିଗଲୁ ଟିକେ। ତା ଭିତରୁ ଭିତରୁ ଅଲଗା ଅଛି ନା। ଆମର ତ ଟ୍ରେନ୍ ଲେଟ୍ ଅଛି, ଆଉ କ'ଣ କରିବା, ୱେଟ୍ କରିବା।
1:30, ଚାଲ ଯିବା ବାହାରକୁ।
11:30 ମାନେ କେତେବେଳେ ହବ? ମାନେ ଯୋଉ ଲେଟ୍ ଅଛି ନା କ'ଣ? ହଁ,
ଲେଟ୍।
ଏତେ ଫାଷ୍ଟ ଚାଲି ଆଇଲୁ,
ଆଉ ସେଟା କ'ଣ ଜଣା ଅଛି ଆମକୁ ଶଳା କେତେବେଳେ ଲେଟ୍ ହବ?
ହଇରାଣ ଆଉ ନୁହଁ।
ଟ୍ରେନରେ ଗଲେ
ଫ୍ଲାଇଟ୍ରେ ହେଲେ କିଛି ଅସୁବିଧା ନାହିଁ। ବାଜି ଟ୍ରେନ୍ ଲେଟ୍ ଅଛି, ଟ୍ରେନ୍ ଲେଟ୍ ଅଛି, 1:30 ଦେଖୁଛି, କିନ୍ତୁ ଆଜି ଅଛି, କିନ୍ତୁ ଲେଟ୍ ଅଛି।
1:30 ଦେଖେଇଲେ। ବାରି ବାରି କାନ୍ଦି ପଳେଇବା। ହଁ, ବାରି।
କୋଉଠି ପଳେଇବା, ପଳେଇବା, ଖାଇଦେଇ ଆସିବା।
ହଁ।
ଚାଲ ଯିବା ଏବେ, ଚାଲ ଯିବା ସାଙ୍ଗମାନେ। ଟ୍ରେନ୍ ଆମର ଲେଟ୍ ଅଛି, ଏବେ ଯିବା ଟିକେ ଖାଇଦେଇକି ଆସିବା, ତାପରେ ବାଇକ୍ ଛାଡ଼ିକି ଯିବା ଆଉ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରେଭେନ୍ସା କଲେଜ, ଏଇଠି ମୋ ବୋଉ ପଢ଼ୁଥିଲା।
ଚାଲ ଯିବା, ଆ ଭିତରେ ପଶିବା। ପେଟ୍ରୋଲ ପମ୍ପ ଆ ଭିତରେ ଥିବ। ହଁ।
ଏଇଠି ଭାଇ ବୋଉ ପଢ଼ୁଥିଲା ଏଇ କଲେଜରେ।
ହଁ।
ହଁ,
ହଁ।
ବହୁତ ପୁରୁଣା କଲେଜ ନା?
ରେଭେନ୍ସା କଲେ ସେଠୁ ଦେଖେଇଥିଲେ ଭଲ ହେଇଥାନ୍ତା।
ନା ନା, ବହୁତ ପୁରୁଣା କଲେଜ ନା,
ରେଭେନ୍ସା ୟୁନିଭର୍ସିଟି
ୟୁନିଭର୍ସିଟି ହେଇଗଲାଣି ଆଉ। କଟକର ତ ଏଇଠି ବହୁତ ପୁରା। ଇଏ କ'ଣ କାଳୀ ପୂଜା ପାଇଁ ସବୁ ବନ୍ଧାବନ୍ଧି ହେଇଛି ନା କ'ଣ?
କାଳୀ ପୂଜା ଆଜି ପୁଣି ବନ୍ଧା ହେଇଛି କଣ?
ସେଇ କଥା ଭାଇ, କାଳୀ ପୂଜା ପାଇଁ ବନ୍ଧାବନ୍ଧି ହେଇଥିବ।
ଆର କୋଉଟା ବିରିୟାନୀ ଥିଲା।
କଟକରେ ବି କାଳୀ ପୂଜା ହୁଏ ନା କ'ଣ? ଦେଖନ୍ତୁ ଏପଟରେ ବି ଦେଖାଯାଉଛି।
ଏଇଟା ଗେଟ୍ ତାର ଗୋଟା।
ଏଇଟା ମେନ୍ ଗେଟ୍ ତାର ନା?
ଏଟା କୋଉଠି ଗେଟ୍?
ଆଉ ଏଟା ତା ପଛ ଗେଟ୍।
ଗେଟ୍ ପାଖରେ ତେଲ ପାଇଲାଣି ପେଟ୍ରୋଲ।
କାଳୀ ପୂଜା ପାଇଁ ପୁରା କଟକ ପୁରା ସଜେଇ ହେଇଛି। ଏଠି ପୁରା ଷ୍ଟେଜ ହେଇଗଲାଣି, ପୁରା ବଡ଼ ଷ୍ଟେଜ ହେଇଛି ଦେଖିନି। ମେଲୋଡି ପାଇଁ ପୁରା ରେଡି ହେଇଗଲାଣି ଆଉ।
ପେଟ୍ରୋଲ ପମ୍ପ ଭିତରେ ଅଛି।
ଏ ଆଗରେ କୋଉଠି ଥିବ ଆଉ। କଟକରେ କାଳୀ ପୂଜା ତ ମୁଁ ଶୁଣିନି କୋଉଦିନ, କିନ୍ତୁ ହଏ ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଟକରେ ଗୋଟେ ନୂଆ ଟାୱାର ହେଇଛି,
ଘଣ୍ଟା 12ଟା ବାଜିବ, 11ଟା 45।
ଘଣ୍ଟା ୱାଚ୍ ଟାୱାର। ଏଠି ବି ଟାଇମିଂ ଦେଖିପାରିବ, କେତେ ସୁନ୍ଦର ଦେଖାଯାଉଛି ପୁରା।
ରାତିରେ ବଢ଼ିଆ ଦେଖାଯାଇଥାନ୍ତା, ସେ ଲାଇଟ୍ ଲାଗି ସବୁ।
ରାତିରେ ପୁରା ବଢ଼ିଆ ଦେଖାଯିବ ନା?
ସିଂହ ଦେଖା, ସିଂହ।
କେତେ ବଡ଼ ହେଇଛି ପୁରା।
ମେଡିକାଲ ଆଡ଼େ ଆଇଲେ।
ପେଟ୍ରୋଲ ପମ୍ପଟା କୋଉଠି?
ଆମେ ଆସି ପହଞ୍ଚିଗଲୁଣୁ ମେଡ଼ିକାଲ ପାଖରେ, ବଡ଼ ମେଡ଼ିକାଲ ନୁହଁ।
ବୁଝିଲି।
ଫାର୍ଷ୍ଟ ଟାଇମ୍ ଆଜି ଯିବା ବସ୍ ଟର୍ମିନାଲ। ଚାଲନ୍ତୁ ଦେଖିବା ତା ଭିତରେ କେମିତିଆ ଲୁକ୍ ଅଛି କ'ଣ।
ସବୁ ନର୍ସ ଆ ଭିତରେ ଦେଖୁଛୁ।
52 ବଜାର 53 ଗଳି।
ସିଧା ଚାଲ ଆମର ସିଧା।
ଆଉ 1 କିଲୋମିଟର ରହିଲା ନୁହଁ। ମାନେ ଆ ଭିତରେ ଗାଡ଼ି ପୁରେଇବା ମାନେ ବହୁତ ପ୍ରୋବ୍ଲେମ୍।
କୋଉଠି ରଖିବାକୁ ବି ଜାଗା ପାଇବନି।
ରଖିବୁ।
ଗାଡ଼ି ରଖିବାକୁ କୋଉଠି ପ୍ରୋବ୍ଲେମ୍ ବହୁତ ଜାଗା।
ଦେଖିବୁ।
ସାଙ୍ଗମାନେ, ଟିକେ ଏବେ ପେଟ୍ରୋଲ ପକେଇଦେବା, ପେଟ୍ରୋଲ ସରିଗଲାଣି।
ମୋବାଇଲ ବନ୍ଦ କର।
ପେଟ୍ରୋଲ ପମ୍ପ ଆସିଗଲୁ ଆମେ।
ଏମିତି କଲେ କିଛି ନାହିଁ, ଫୋନରେ କଥା ନବା। ଚାଲୁନୁ, ଚାଲୁନୁ, ଚାଲ ବା।
ଆମର ଏବେ ପେଟ୍ରୋଲ ପଡ଼ିଗଲା, ଆମେ ବାହାରିଲୁ ଏଠୁ, ଆଗକୁ ଯିବା। ଏଇଟା ସାଙ୍ଗମାନେ ବସ୍ ଷ୍ଟପ୍ର ଫାଷ୍ଟ ଗେଟ୍, ବସ୍ ଟର୍ମିନାଲର। ଆମେ ତା ଏଣ୍ଟ୍ରି ଗେଟ୍ରେ ପଶିଲୁ ଏବେ। ଏବେ ଯିବା ଭିତରକୁ, ଦେଖିବା କ'ଣ ତା ଭିତରେ ସବୁ ଅଛି, ସବୁ ଦେଖିବା ଟିକେ। ଆଉ ଚାଲନ୍ତୁ ଏବେ ଯିବା। ବାଜି, ତା ଭିତରେ ସବୁ କ'ଣ ଅଛି ଆଜି ଟିକେ ଦେଖିବା। ତୁ କୋଉଦିନ ଆସିଛୁ ତା ଭିତରକୁ?
ନା, ଭିତରକୁ ଆସ।
କେବେ ବି ଆସିନୁ?
ନା, ମୁଁ ଏଇଠିକି ଆଇଛି କିନ୍ତୁ ଭିତରକୁ ଯାଇନି।
ତା ମେନ୍ ଗେଟ୍ଟା ତ ଏଇଭଳିଆ ଦେଖାଉଛି, ଭିତରେ କ'ଣ ସବୁ ଅଛି କେଜାଣି, ଦେଖିବା ଟିକେ। ଏଇପଟରେ ସବୁ ବସ୍ ସବୁ ଥୁଆ ହେଉଛି, ମାନେ ଲୋକାଲ ବସ୍ ବି ଏପଟରେ ସବୁ। ଭଲ ମାନେ ଏୟାରପୋର୍ଟ ଭଳିଆ କରିଛି ଭିତରେ ଯେ, କିନ୍ତୁ ଇଏ ହଉନି ଆଉ ଲୋକ ରଖିପାରିଲେ ହେଲା ନୁହଁ।
ଏପଟେ ଯାଉଛି।
କୋଉ ପଟେ? ଏଇପଟରେ ପୁରା ମାନେ ବାଟ ପୁରା ବଢ଼ିଆ ମଜାରେ ହେଇଛି। ଆଉ ଭିତରେ କିଛି ଅଳିଆ ଫଳିଆ ଆଉ କିଛି ହେଇପାରିବନି ନୁହଁ। ପୁରା ପ୍ଲାଟଫର୍ମ ଭଳିଆ କରିଛି ପୁରା।
ପ୍ଲାଟଫର୍ମରେ ବସ୍ ସବୁ ଲାଗିଥିବ, କୋଉ ବସ୍ କୋଉଠି, ଆମ କେନ୍ଦ୍ରାପଡ଼ା ବସଟା
କେନ୍ଦ୍ରାପଡ଼ା ବି ଗୋଟା ସାଇଡ଼ରେ ଥିବ। ଏସବୁ ନାଁ ବା ଡାକୁଛି ଏଇପଟେ ସବୁ।
ଏଇଟା କେନ୍ଦ୍ରାପଡ଼ା ମାର୍ଶାଘାଇ।
କୋଉ ପଟେ?
ଡାକୁନି।
ହଁ, ଏପଟରେ ପୁରା ଇଏ ହେଇଛି, କ'ଣ କହନି, ଏ ଯୋଉ ପୁରା ଯେମିତି ଏୟାରପୋର୍ଟ, ସବୁ ବସ୍ ସବୁ ଲାଇନରେ ଲାଇନରେ ଥୁଆ ହେଇଛି ନା।
ଏଗୁଡ଼ା ମାନେ କଣ କହିଲୁ, ଏଇଟା ସବୁ ଦୂର ବାଟ ବସ୍।
ହଁ।
ଆଉ ସେପଟେ ଯୋଉଟା ଲାଗୁଛି ଲୋକାଲ ବସ୍।
Local bus.
ଏଇଟା ପ୍ଲାଟଫର୍ମରେ ଯୋଉଟା ଲାଗିଥିବ ସବୁ ଦୂର ଦୂର ବାଟ ଯିବ।
ଆଚ୍ଛା, ଏଇଗୁଡ଼ା ଲୋକାଲ କି?
ନା, ଏଗୁଡ଼ା ସବୁ ଦୂର ବାଟ ବସ୍।
ଏଇଟା ସବୁ ଦୂର ନୁହଁ?
ହୁଁ।
ଆଉ ଲୋକାଲ ଯୋଉଗୁଡ଼ା ଆମ ସବୁ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଯାଉଛି, ସବୁ କୋଉ ପଟରେ ଯାଉଛି ସେଗୁଡ଼ା?
କେନ୍ଦ୍ରାପଡ଼ା ଯୋଉଟା ଏପଟେ ଲାଗିଥିବ।
ସେ କ'ଣ ସବୁ ଡାକୁଛନ୍ତି ସବୁ ନା କ'ଣ?
ହଁ, ଏବେ ଡାକୁଥିଲା ଏ ମାର୍ଶାଘାଇ, କେନ୍ଦ୍ରାପଡ଼ା ମାର୍ଶାଘାଇ।
ଆଚ୍ଛା, ସେପଟରେ ସବୁ ଦୋକାନ ବଜାର ବି ହେଇଯାଇଛି ନା?
ଏଗୁଡ଼ା ରାଜକନିକା, ଚାନ୍ଦବାଲି ଏଇଟା ଯିବ।
ଏଇଟା ଚାନ୍ଦବାଲି, ରାଜକନିକା। ଓ, ଏମିତି ପୁରା ଏମିତି ଲାଗୁଛି। ଆଉ ଏଇ ଦେଖୁନା, ପାନ ଛେପ ପକେଇ ଦଉଛନ୍ତି।
ବାହାରେ ବି ଆମର ତାମିଲରେ ବି ସବୁ ଏଇଭଳିଆ ସିଷ୍ଟମ।
ହଁ, ଏଇଟା ଏସବୁ ନୂଆ ହେଇଛି ଏବେ ନା, ପୁରା ପ୍ଲାଟଫର୍ମ ଭଳିଆ ହେଇଛି ପୁରା, ଦେଖୁନା, ଯେମିତି ପୁରା ଏୟାରପୋର୍ଟ ଭଳିଆ ହେଇଛି ପୁରା ବସିବାକୁ। ଆଉ
କେନ୍ଦ୍ରାପଡ଼ା ବସ୍ ଏଇଠି ଲାଗୁଛି।
କୋଉଠି କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡ?
ଏଗୁଡ଼ା ବସ୍
ଏଇ ଏରିଆରେ ଲାଗୁଛି। ତଥାପି ଲୋକ ସବୁ ଅଳିଆ କରୁଛନ୍ତି, ଅସନା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେତେ ସୁବିଧା ହେଲେ ବି ଏଠି ସେତେ ଇଏ ହେଇପାରିବ। ଯେତେ ସରକାର ସୁବିଧା କଲେ ବି ଯୋଉ ଅଳିଆକୁ ସେଇ ଅଳିଆ ନା। ଲୋକ ଯେତେ ଆକୁ ମାନେ କ୍ଲିନ୍ ରଖିବେ ସେତେ ଭଲ। ଆଉ ତମ ପାଇଁ ଏତେ ସୁବିଧା କରିବେ, ତମେ ଯଦି ତାକୁ ଇଏ କରିବ, ଖରାପ କରିବ, ତମ ଲାଭଟା କ'ଣ ହବ? ଆଜି ସେପଟେ ଏରିଆ, ସେପଟରେ କ'ଣ ଆଉ ସବୁ ଅଛି ଦେଖି ଆସ। ଦେଖନ୍ତୁ ସାଙ୍ଗମାନେ, ଏପଟରେ ସବୁ, ଏପଟରେ କ'ଣ, ଏପଟ ଏରିଆ ସବୁ କ'ଣ?
ହେଇଥିବ, ଅଫିସ ଘର ହେଇଥିବ, ଏଇଟା ଉପର ଘର ମଧ୍ୟ ରହିଥିବ।
ଯୋଉ ଟିକେଟ୍ ଫିକେଟ୍ ଯୋଉଗୁଡ଼ା ସବୁ ବାହାରକୁ ଯାଉଛନ୍ତି ସବୁ, ଏଇଠୁ ବୋଧେ ଟିକେଟ୍ ଫିକେଟ୍ ସବୁ କାଟୁଥିବେ।
ବୁକିଂ ପାଇଁ ଏଠି ସବୁ ରହୁଥିବେ।
ପାର୍କ, ସେ ପାର୍କ ଭଳିଆ ପୁରା ହେଇଛି, ଗଛ ବୁଛ ଲାଗିଛି, ଭଲ ଲାଗିଛି, ପୁରା ବଢ଼ିଆ ଦେଖାଯାଉଛି। କିନ୍ତୁ ପୁରା ଏୟାରପୋର୍ଟ ଠାରୁ ପୁରା ବଡ଼ ଭଳିଆ ଦେଖାଯାଉଛି, ପୁରା ବିରାଟ ଏରିଆ ନେଇକିରି ହେଇଛି ନା।
ଦୁନିଆ ଟଙ୍କା ଖର୍ଚ୍ଚ କରୁଛି।
ହଁ,
ଆ ଭିତରେ
ଖର୍ଚ୍ଚ ହେଲେ କ'ଣ, ଲୋକ ତାକୁ ରଖିପାରୁନାହାନ୍ତି। ଲୋକ ଦେଖୁନୁ, ପାନ ଛେପ ଯୋଉଠି ନାହିଁ ସେଠି ପକେଇ ଦଉଛନ୍ତି।
ପୁରା ଲଗେଇ ଦେଇଛି ମେସିନ୍।
ହଁ, ସବୁ ସୁବିଧା ଅଛି।
କେଉଁ ପ୍ଲାଟଫର୍ମରେ କେଉଁ କ'ଣ ଲାଗିବ ସବୁ ସେ କହିଦେଉଛି, ପୁରା ଡାକି ଦେଉଛି। ଆଉ ସାଙ୍ଗମାନେ, ଆମେ ତା ଭିତରକୁ ଚାଲି ଆସିଲୁ। ଏଇଟା କ'ଣଟା ହେଇଛି ଦେଖିବା। ଏଇଟାର ମାନେ କ'ଣ ମୁଁ ଟିକେ ବୁଝିପାରୁନି। ଇଞ୍ଜିନ୍ ଗୁଡ଼ା ସବୁ ଇଏରେ ହେଇଛି ନୁହଁ? ମାନେ ଏସବୁ ଗାଡ଼ିର ପାର୍ଟସରେ ଚେନ୍ରେ ସବୁ ବନା ହେଇଛି। ବଢ଼ିଆ ହେଇଛି ନା? ଆଉ ସବୁ କ'ଣ ହେଇଛି? ଆଉ ଗୋଟେ ହେଇଛି, ଏପଟୁ ଦେଖିବା, ଭଲ ସିଷ୍ଟମ୍ ସବୁ ହେଇଛି ଯେ। ଆଉ ଦେଖିବା, ଅଶୋକ ଚକ୍ର ହେଇଛି ସବୁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଖାଇବା ପିଇବା ବି ହେଉଛି ନା ଭାଇ? ଏପଟରେ ସୁବିଧା ମିଳୁଛି, ତମେ ଖାଇପାରିବ। ଆଉ ଲାଟ୍ରିନ୍ ବାଥରୁମ୍ ବି ଭଲ ଅଛି। ମାନେ ଏଇଟା ତାର ପୁରା ଫ୍ରଣ୍ଟ ପୁରା ଗେଟ୍। ଏଠି ଲେଖା ହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ କଟକ। ଏତେ ଆଗଟା ପୁରା ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଭିତର ତ ଦେଖେଇଲି, ଆଗ ବି ଦେଖନ୍ତୁ ଏତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ଲେଖା ହେଇଛି? 1897 23 ଜାନୁଆରୀ। କ'ଣ ଏଇଟା ଲେଖା ହେଇଛି କମେଣ୍ଟ ମାଧ୍ୟମରେ କହିବେ ଯିଏ ଜାଣିଥିବେ। ମାନେ ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସବୁ ତ ଦେଖେଇଲେ, ଆଉ କିଛି ତ ନାହିଁ, ଆଉ କିଛି ଏକ୍ସଟ୍ରା ବି ନାହିଁ ତା ଭିତରେ, ଏଇଆ ସବୁ ଅଛି। ଆଉ ଏପଟରୁ ଆସିଲା ବେଳକୁ ଯେମିତି ଇଏ ହୁଏ ନା, ସେମିତି ପୁରା ଯେଉଁ ବ୍ୟାଗ୍ ଫ୍ୟାଗ୍ ତୋତେ ଦିଅନ୍ତିନି ପୁରା ସେମିତି ପୁରା। ଏଇଟା କ'ଣ ଦେଖିନି, ଏଇଟା ବଢ଼ିଆ ଲାଗୁନି? ଇଏ ପୁରା ପିତ୍ତଳରେ ହେଇଛି ପୁରା, ଦେଖ କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଠି ବି ପୁରା ପିତ୍ତଳରେ ହେଇଛି, ପିତ୍ତଳ କଂସା ବାସନରେ ସବୁ ହେଇଛି। କିନ୍ତୁ ଫ୍ରେଣ୍ଡସ୍, ପାଣି ସୁବିଧା କେତେ ବଢ଼ିଆ ସୁନ୍ଦର ଅଛି, କିନ୍ତୁ ପାଣି ଗୋଟେରେ ବି ଆସୁନି। ଦେଖନ୍ତୁ, ଦେଖେଇ ଦେଉ, ଦେଖନ୍ତୁ ପାଣି ବହୁତ, ଦେଖନ୍ତୁ ଏଇ ପାଣି ବାହାରୁନି କେଉଁଥିରେ, ଏଇ ଗୋଟେ ଗୋଟେରେ ବାହାରୁଛି ପାଣି, ପୁଣି ନାହିଁ, ବହୁତ କଷ୍ଟରେ ପାଣି ବାହାରୁଛି। କ'ଣ କରିବା, ଲୋକ ବି ଏଠି ସେଠି ପାନ ଛେପ ବି ପକେଇ ଦେଇଛନ୍ତି। ଯେତେ ସୁରକ୍ଷା ଜମା ନାହିଁ ଏଠି।
ପାଣି ଆସୁନି।
ପାଣି ଆସୁନି ନା, ଲସ୍। ଆଉ ଲୋକ ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି। ଏଇ ଦେଖ, ପାନ ଛେପ ପକେଇ ଦେଇଛନ୍ତି। ଏଇ ଦେଖନ୍ତୁ, ପାନ ଛେପ ପଡ଼ିଛି। ଏ ଡଷ୍ଟବିନ୍ ସବୁଆଡ଼େ ଥୁଆ ହେଇଛି, କିନ୍ତୁ ଡଷ୍ଟବିନ୍ କେହି ୟୁଜ୍ କରୁନାହାନ୍ତି। ସରକାର ଯେତେ ସୁବିଧା ଦେଲେ କ'ଣ ହେବ, ଇଏ ତ ମେନ୍ ଲୋକ ସାବଧାନ ନାହାନ୍ତି।
ମାନେ ଆମେ ଏବେ ବାହାରିଲୁ ବସଷ୍ଟାଣ୍ଡରୁ, ଚାଲନ୍ତୁ ଯିବା ଏବେ ଖାଇବା।
ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ଏବେ ଆସିଗଲା।
ସାଙ୍ଗମାନେ, ଏବେ ଆମ ଖାଇବା ଆସିଗଲା। ଏଠି ଭାଇ ଖାଉଛି। ଚାଲନ୍ତୁ ଫାଇନାଲ୍ ଖାଇଦେବା, ତାପରେ କଥା ହେବା। ଫାଇନାଲ୍ ଏବେ ଆମେ ଖାଇକିରି ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନ କଟକ। ଚାଲନ୍ତୁ।
ଖାଇକି ଏବେ ଟ୍ରେନରେ ଛାଡ଼ିଦେଲୁ। ଏବେ ଟ୍ରେନ୍ ଛାଡ଼ିଲା, ଆମେ ଏବେ ବାହାରିଲୁ, ଯିବୁ ଘରକୁ। ଆଉ
ଚାଲନ୍ତୁ ଏବେ ଘରକୁ ଯିବା, ଡାଇରେକ୍ଟ ଘରେ ଦେଖା ହେବ। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଗାଡ଼ି ଏଠି ପାର୍କିଂ ହେଇଯାଇଛି। ଚାଲନ୍ତୁ ଘରକୁ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ବ୍ଲଗ୍ ଏଣ୍ଡ କରିନଥିଲି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।